ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ସନ୍ତାନ ପ୍ରାପ୍ତିର ଯୋଗ, ସନ୍ତାନ ସମ୍ବନ୍ଧୀୟ କିଛି କିଛି କଷ୍ଟ ଥିଲା, ଏହା ଦୂର ହେଇଯିବ। ବୃଷ ରାଶି, କିଛିଟା ହାଲକା କଷ୍ଟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଅର୍ଥର ସମସ୍ୟା ରହିଛି, ସମ୍ପର୍କରେ କିଛିଟା ତିକ୍ତତା ଆସିପାରେ। ମିଥୁନ ରାଶି, ଦିନ ବହୁତ ଭଲ ରହିଛି। ବୈବାହିକ ଜୀବନରେ କିଛି ବିବାଦ, ଏହା ଦୂର ହେଇଯିବ, ପ୍ରସ୍ତାବ ଆସିପାରେ। ବ୍ୟବସାୟରେ ବହୁତ କିଛି ଖୁସି ରହିବ। ଧନ ଆପଣଙ୍କର ବିଜନେସରୁ ଆଜି ଆଶାଠାରୁ ଅଧିକ ଧନ ଆପଣଙ୍କୁ ପ୍ରାପ୍ତି ହେବ। କର୍କଟ ରାଶି, ଶତ୍ରୁକୁ କେବେ ବି କମଜୋର ଭାବନ୍ତୁନି କି ଶତ୍ରୁ ଆଜି ଆପଣଙ୍କୁ କିଛି ଗୋଟେ ଚିନ୍ତାରେ ପକାଇଦେବେ, ହଇରାଣ କରିପାରନ୍ତି ଏବଂ ତାଙ୍କଠାରୁ ଆପଣ ଝଗଡ଼ା, କଳି ଝଗଡ଼ା ଠାରୁ ଆଭଏଡ଼ କରିନିଅନ୍ତୁ। ସିଂହ ରାଶି, ବହୁତ ଭଲ ଦିନ ଅଛି। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ଯଦି ବିଶେଷ ଭାବରେ ଆପଣ କୌଣସି ଡିବେଟ୍ରେ ଯାଉଛନ୍ତି ବା କୁଇଜ୍ରେ ଯାଉଛନ୍ତି, ସଫଳତା ତ ନିହାତି ଭାବରେ ଆପଣଙ୍କୁ ମିଳିବ। କନ୍ୟା ରାଶି, ଆପଣଙ୍କର ଭୂମି ସମ୍ବନ୍ଧୀୟ କିଛି ବିବାଦ ଦେଖାଦେବ, କୌଣସି ଡିସ୍ପ୍ୟୁଟ୍ ଆସିପାରେ। ଅର୍ଥ ହାନି, ଅର୍ଥକୁ ନେଇ, ଜାଗାକୁ ନେଇ କିଛିଟା ଅର୍ଥର ସମସ୍ୟା ଆପଣଙ୍କୁ ଦେଖାଦେବ। ତୁଳା ରାଶି, ବହୁତ ଖୁସି ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମୟରେ କେହି ଆପଣଙ୍କର ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଆପଣଙ୍କର ଫୋନ୍ କିଣାକିଣି କରିବେ, ଘରକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି କିଣାକିଣି କରିବେ, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ବିଛା ରାଶି, ଆପଣଙ୍କ ମନର କ୍ରୋଧକୁ ଆଜି ନିୟନ୍ତ୍ରଣ ଭିତରେ ରଖନ୍ତୁ। ଯେତେ କଠୋର ହେଲେ ବି ସତ୍ୟ ଆଜି କୁହନ୍ତୁନି, ସମସ୍ୟାରେ ଆପଣ ହିଁ ଫସିଯିବେ। ଆଭଏଡ଼ କରିନିଅନ୍ତୁ। ଯେବେ ସମୟ ଆପଣଙ୍କର ସପକ୍ଷରେ ଆସିବ, ସେବେ କିଛି କହିବେ। ଖାଦ୍ୟ କଷ୍ଟ ମଧ୍ୟ ରହିଛି। କିଛିଟା ପାରିବାରିକ କଳହ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେତେ ଚେଷ୍ଟା କରନ୍ତୁ ବିବାଦ ଠାରୁ ଆଭଏଡ଼ କରିବେ, ବିବାଦ ଠାରୁ ନିଜକୁ ଆଭଏଡ଼ ରଖିବା ପାଇଁ। ଧନୁରାଶି, ନୂଆ କିଛି ପ୍ଲାନିଂ କରିବେ। ବିଶେଷ ଭାବରେ ଯଦି ଶିକ୍ଷା କ୍ଷେତ୍ରରେ ଆପଣ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ଅର୍ଥ ଆଜି କାହାକୁ ଦିଅନ୍ତୁନି ବା କାହାଠାରୁ ଅର୍ଥ ଆଜି ନିଅନ୍ତୁ ନାହିଁ। ମକର ରାଶି, ଆପଣଙ୍କର ପାର୍ଟନରଙ୍କ ପାଇଁ ଆଜି ଆପଣ ବହୁତ ଖର୍ଚ୍ଚ କରିବେ। ବିଜନେସରେ କିଛି ପଇସା ଆଜି ଆପଣଙ୍କର ଲସ୍ ହେଇପାରେ, ତେଣୁ ସେଇଭଳି ଭାବରେ ଆଜି ବିଜନେସକୁ ହ୍ୟାଣ୍ଡେଲ୍ କରନ୍ତୁ। ଯାହା ନେବା ଦେବା ହେଉଛି ତ ସେଟାକୁ ଠିକ୍ ଭାବରେ ଦେଖି ଚାହିଁ ହ୍ୟାଣ୍ଡେଲ୍ କରନ୍ତୁ। କୁମ୍ଭ ରାଶି ବହୁତ ଭଲ ଅଛି। ଶତ୍ରୁଙ୍କ ଦ୍ୱାରା ଆଜି ଆପଣ ଲାଭବାନ ହେବେ। ଆପଣ କେବେ ଭାବିନଥିବେ, ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ। ମୀନ ରାଶି, ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଯଦି ଶିକ୍ଷାରେ ଅଛନ୍ତି ଏବଂ ପାଠ ପଢ଼ୁଛନ୍ତି, ପଢ଼ା ଭିତରେ ବି ଆପଣଙ୍କୁ କିଛି ନୂଆ କର୍ମର କିଛି ସମ୍ଭାବନା ରହୁଛି, ନୂତନ କର୍ମର ଯୋଗ ରହିଛି ଯଦି ଆପଣ ବିଶେଷ ଭାବରେ ଷ୍ଟୁଡେଣ୍ଟ ଅଛନ୍ତି। କିନ୍ତୁ କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇବେ। ସେକେଣ୍ଡ ହାଫ୍ରେ କିଛିଟା କଷ୍ଟ ରହିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ସମସ୍ତେ ପ୍ରାୟ କିଛି ନା କିଛି ଟେନସନ୍ ଭିତରେ ଅଛନ୍ତି, ଚାହାନ୍ତି ଇନଷ୍ଟାଣ୍ଟ କେମିତି ଆମେ ରିଲାକ୍ସ ରହିବା। ତ ସେଥିପାଇଁ ଆପଣଙ୍କୁ ଏକ ସୁନ୍ଦର ପ୍ରତିକାର କହୁଛି, ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣ ରେଜଲ୍ଟ ପାଇବେ। ଆପଣ ଏକ ଯେଉଁଟାକି ତମ୍ବାର ଏକ ପାତ୍ର ଆଣନ୍ତୁ, ଗ୍ଲାସ୍ ଆଣନ୍ତୁ, ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ଏହାକୁ ରଖିଦିଅନ୍ତୁ। ରାଇଟ୍ ହ୍ୟାଣ୍ଡରେ ରଖିଲା ପରେ ଆପଣ ଭଗବାନ ଗଣେଶଙ୍କୁ ଆପଣ ସ୍ମରଣ କରନ୍ତୁ। କେଉଁ ଜିନିଷ ପାଇଁ ଆପଣ ଡିପ୍ରେସନରେ ଅଛନ୍ତି, ଆପଣଙ୍କୁ କଷ୍ଟ ହେଉଛି ବା ଆଜି ବା କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛନ୍ତି, ଆପଣ କ'ଣ କରନ୍ତୁ, ରଖନ୍ତୁ, ଭଗବାନ ଗଣେଶଙ୍କୁ ସ୍ମରଣ କରନ୍ତୁ ଏବଂ ସେ ସମସ୍ୟାକୁ ଆଣନ୍ତୁ, ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଏଇ ଯେଉଁ ଜଳ ରହିଛି, ଇଏ ହେଉଛନ୍ତି ଚନ୍ଦ୍ରମା। ଏ ଯେଉଁ ଲେଫ୍ଟ ପାର୍ଟ ରହିଲା, ଇଏ ହେଲେ ଶନି, ନଖ ହେଉଛନ୍ତି ମଙ୍ଗଳ। ଆପଣ ଏଇ ଯେଉଁ 5ଟି ଆଙ୍ଗୁଠି ଯେଉଁ ନଖ ରହିଲା, ୟାକୁ ସେ ଭିତରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣ ସେ ସମସ୍ୟାକୁ ଆଣନ୍ତୁ ଏବଂ ଭାବନ୍ତୁ କି ଏ ସମସ୍ୟା ଏଇ ମୁହୂର୍ତ୍ତରେ ଚାଲିଯାଉଛି। ପଜିଟିଭ୍ ହୁଅନ୍ତୁ ଏବଂ ସେଇ ଜଳର ଛିଟାକୁ 5 ଥର ଆପଣଙ୍କର ଏମିତି ଛିଟକା ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଶରୀର ଉପରେ ଯେମିତି ପଡ଼ିବ। ଏହାପରେ କରିଚାଲନ୍ତୁ, କରନ୍ତୁ, ପୁଣି ଦେଖିବେ କିଛି ସମୟ ପରେ ଆପଣଙ୍କର ଇନଷ୍ଟାଣ୍ଟ ଆପଣଙ୍କୁ କିଛି ରିଲାକ୍ସ ମିଳିଯିବ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଇଯିବ। ଆପଣ ଯେଉଁ ଡିପ୍ରେସନ୍ ଅଛନ୍ତି, ଯେଉଁ କଷ୍ଟ ଅଛନ୍ତି, ସେଥିରୁ ବାହାରି ଆସିବେ। ବହୁତ ସୁନ୍ଦର ଛୋଟ ପ୍ରତିକାର, କିନ୍ତୁ ନିଶ୍ଚୟ ଭାବରେ ଆପଣ ରେଜଲ୍ଟ ପାଇବେ। କରିକି ଦେଖନ୍ତୁ। ଡିପ୍ରେସନ୍ ହେଉଛି ସବୁଠୁ ବଡ଼ କଷ୍ଟ ଜିନିଷ। କରିଚାଲନ୍ତୁ, ଯେତେବେଳେ ଆପଣଙ୍କୁ କିଛି ବି ସମସ୍ୟା ଆସିବ, ମାଇଣ୍ଡ ଜାମ୍ ହେଇଯିବ, ଏଇଟା କରନ୍ତୁ, ଦେଖିବେ ଖୁସି ରହିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ମନର ପରିବର୍ତ୍ତନ ଆସିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।